ଜନନୀ ଯନ୍ତ୍ରଣାର ଅନ୍ତ କେବେ? ଖଟିଆରେ ବୁହା ହୋଇ ମେଡିକାଲ ନେବା ବାଟରେ ସନ୍ତାନ ପ୍ରସବ କଲେ ପ୍ରସୂତି। ଆବୁଡ଼ା ଖାବୁଡ଼ା ପାହାଡ଼ିଆ ରାସ୍ତା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଭିଜିଲାନ୍ସ ଜାଲରେ କଳାହାଣ୍ଡି କର୍ଲାମୁଣ୍ଡା ତହସିଲଦାର। ଜମି ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ସରକାରୀ ବାସଭବନରେ ରେଡ୍। ମାଲକାନଗିରି କାଲିମେଳାରେ ମୃତଦେହକୁ ଅସମ୍ମାନ। ଶବବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ମୃତଦେହ ନେଲେ ପରିବାର ଲୋକେ। ସିଡିଏମ୍ଓ କହିଲେ ଘଟଣାର ଅନୁଧ୍ୟାନ ହେବ। ଗଛ ତଳେ ଶିଶୁ ବିକାଶର ପାଠଶାଳା। କେନ୍ଦୁଝର ଘୁଟୁରୁ ଗାଁରେ ଖୋଲା ଆକାଶ ତଳେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବାରମ୍ବାର ଦାବି ସତ୍ତ୍ୱେ ହୋଇପାରୁନି ଘର ନିର୍ମାଣ। ନିଜ ହାତରେ ନିଜେ ତିଆରିଲେ ରାସ୍ତା। କନ୍ଧମାଳ ଜିଲ୍ଲା ଦଳପଡ଼ା ଓ ଦଡ଼ିମାସ୍କା ଗାଁର ମହିଳା ଓ ପୁରୁଷ ମିଶି କଲେ ରାସ୍ତା କାମ। ବ୍ୟକ୍ତିଗତ ଜମି ଦାନ ସହ ରାସ୍ତା ନିର୍ମାଣ କରି ପାଲଟିଲେ ଉଦାହରଣ। ଏବଂ କୋରାପୁଟର ମୁରାନ ଝରଣାରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଝରଣାରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ଝରଣା ପାଣିକୁ ଅଟକାଉଥିବା ବନ୍ଧରେ ଫାଟ, ଶୀଘ୍ର ନିର୍ମାଣ ଦାବି କଲେ ଚାଷୀ।